ସେଠି ଆଜ୍ଞା କାଳିଆ ସାଆନ୍ତ କରିକି ବସିଛନ୍ତି। ଯଦି ଗୋଟେ ଗରିବ ଦୁଃଖୀ ଲୋକ ସବୁ ଆଡକୁ ଯାଇପାରୁନି, ସେଇଠି ଆଜ୍ଞା ଚାରି ଧାମରେ ଦର୍ଶନ କରିପାରିବ ମୋ କାଳିଆ ସାଆନ୍ତ ପାଖରେ। ଆଉ ସବୁଠୁ ଆଜ୍ଞା ତାତ୍ତ୍ୱିକ କଥା, ସବୁ ଧାମରେ ଜଣେ ପୂଜା ପାଉଛନ୍ତି ଗୋଟିଏ ଦିନଚର୍ଯ୍ୟାରେ। କାଳିଆ ସାଆନ୍ତ ଆଜ୍ଞା ବିଭିନ୍ନ ଠାକୁରଙ୍କର ରୂପ, ବିଭିନ୍ନ ଠାକୁରଙ୍କର ବେଶ, ବିଭିନ୍ନ ଠାକୁରଙ୍କର ଦିନଚର୍ଯ୍ୟା, ବିଭିନ୍ନ ଠାକୁରଙ୍କର ପ୍ରସାଦ ଗୋଟିଏ ଦିନରେ ଆଜ୍ଞା ଦିନଚର୍ଯ୍ୟାରେ ସାମିଲ କରିଛନ୍ତି। ସେଇଥିପାଇଁ ଚାରି ଧାମର ଶ୍ରେଷ୍ଠ ଧାମ କାଳିଆ ସାଆନ୍ତ ଧାମ। ସେଇ ଜାଗାରେ ଆଜ୍ଞା ସାରଥୀ ମନ୍ଦିର, ସେଇ ଜାଗାକୁ ପ୍ରଭୁ ଗଲେ। ଯେତେବେଳେ ବିଶ୍ୱ ପରିକ୍ରମାରେ ମହାପ୍ରଭୁ ସାରଥୀ ଆଜ୍ଞା ଲଗନ ଚାଲିଲା, ସବୁ ଲୋକମାନେ ଖୁସି ହେଲେ, ଆମେମାନେ କୃତକୃତ ହେଲେ। କଣ ନା ପ୍ରଭୁ ଆମର ବାହାରିଲେ ମାର୍କେଟକୁ, ଆମେ ବି ଆଜ୍ଞା ଚାରିଆଡେ ଖୁଲମ ଖୋଲା ହେଇଯିବା, ଖୋଲା ହେଇଯିବା। ବିଶ୍ୱ।